ପୋଟଳ ମସଲା ଆଗରୁ ବହୁତ ଥର ବନେଇଥିବେ, ଥରେ ମୋ ଆଳୁ ଭାଜିଲା ବେଳେ କଭର କରିବା ଦରକାର ନାହିଁ, ବିନା କଭରରେ ଭାଜିବା। ଗ୍ୟାସ୍ ମିଡ଼ିୟମରେ ରଖିକି ଭାଜିବା। ଏଠି ଦେଖନ୍ତୁ, ଆଳୁ ଭଲସେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ଗୋଟା ଗରମ ମସଲା, ଗୋଟା ଜିରା ପକାଇ ଟିକେ ଭାଜିଦେବା। ପ୍ରଥମେ ଆମେ ଯେଉଁ ରେଡ଼୍ ମସଲା ବନେଇକି ରଖିଥିଲେ, ଗୁଣ୍ଡ ମସଲା, ତାକୁ ଦେଇକି ଟିକେ ଭଲ ଭାବରେ ଜାରି ନେବା, ଯେପର୍ଯ୍ୟନ୍ତ ମସଲାରୁ ଟିକେ ତେଲ ଅଲଗା ନ ହେଇଯାଇଛି। ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ଏ ଷ୍ଟେଜରେ ଆମେ ପିଆଜ ଦହି ଯେଉଁ ପେଷ୍ଟ ବନେଇକି ରଖିଥିଲେ ଦେଇଦେବା।
ଏଠି ପାଖାପାଖି 2ରୁ 3 ମିନିଟ୍ ପରେ ଦେଖନ୍ତୁ ମସଲାରୁ ତେଲ ବାହାରି ଆସିଛି। ଏଠି ମସଲା ଜମା ବି କଞ୍ଚା ନାହିଁ, ଭଲ ଭାବରେ କଷି ହେଇଗଲାଣି। ତେବେ ଏଇ ଷ୍ଟେଜରେ ଯେଉଁ ହ୍ୱାଇଟ୍ ମସଲା ବନେଇକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଏଠି ଦେଖନ୍ତୁ ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ୟାକୁ ଛାଡ଼ିଦେବା। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଏଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ତେବେ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲେ ସେଟା ଏବେ ପକାଇକି ଭଲ ଭାବରେ ଟିକେ କଷିଦେବା। ଟିକେ ଆମେ ପାଣି ଆଡ଼୍ କରିଦେବା, ଯେହେତୁ ମସଲା ଆଳୁ ପୋଟଳ ଟିକେ ମିଶିବା ଦରକାର, ତ ସେଥିପାଇଁ ଟିକେ ପାଣି ଆଡ଼୍ କରି କଷିବା। ଏବେ ମୁଁ ୟା ଦେହରେ କିଛି କସ୍ତୁରୀ ମେଥି ଆଡ଼୍ କଲି। ଏବେ ୟା ଦେହରେ ଆମେ ଆଉ କିଛି ପାଣି ଆଡ଼୍ କରିବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଆଞ୍ଚ ଟିକେ ମିଡ଼ିୟମରେ ରଖିକି ଘୋଡ଼େଇ ଦେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ ତା କଲର୍ଟା ବି ପଳେଇ ଆସିଲାଣି। ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ ଆମର ପୋଟଳ ଆଳୁ ମସଲା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ ଆମର ଏବେ ପୋଟଳ ଆଳୁ ମସଲା ପୁରାପୁରି ରେଡ଼ି ହେଇଯାଇଛି।